ଆକାଶବାଣୀ କଟକ। ଶ୍ରୋତାବନ୍ଧୁ, ପବିତ୍ର କାର୍ତ୍ତିକ ମାସ ଧର୍ମର ମାସ, ପୁଣ୍ୟ ଅର୍ଜନ କରିବାର ମାସ। ପବିତ୍ର କାର୍ତ୍ତିକର ଏହି ମାହାର୍ଘ୍ୟ ବେଳାରେ ଆମର ଦିବ୍ୟ ଉପହାର ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟ। ଆଜି ଶୁଣନ୍ତୁ ଏହାର ପ୍ରଥମ ଭାଗ। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ଦାସ, ସଙ୍ଗୀତ ପରିଚାଳନା ରାଖାଲ ଚନ୍ଦ୍ର ମହାନ୍ତି, ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି।
ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ପଦ୍ମପୁରାଣରେ କାର୍ତ୍ତିକ ମାସ ହେଉଛି ସର୍ବମାସୋତ୍ତମ, ଶୁଭଦ, ମୋକ୍ଷପ୍ରଦ ଆଉ ଶ୍ରୀହରିପ୍ରିୟ। ବ୍ରତ, ପୂଜା, ଦାନ ଆଉ ତୀର୍ଥଯାତ୍ରା ପାଇଁ ପ୍ରଶସ୍ତ ଆଉ ଅନୁକୂଳ। ଏହି ମାସଟିର ମାହାତ୍ମ୍ୟ ପ୍ରଚାର ପାଇଁ ମହାଦେବ ଦାସ ଆନୁମାନିକ ସପ୍ତଦଶ ଶତାବ୍ଦୀରେ ପଦ୍ମପୁରାଣର ଉତ୍ତରଖଣ୍ଡ ଅନୁସରଣରେ କାର୍ତ୍ତିକ ମାହାତ୍ମ୍ୟ ଲେଖିଛନ୍ତି। ଏହା ଅନୁବାଦ ନୁହେଁ, ଆମୂଳାନ୍ତ ଠିକେ ଠିକେ ପୁରାଣ ବକ୍ତବ୍ୟର ଉପସ୍ଥାପନ ମାତ୍ର। କାର୍ତ୍ତିକ ମାହାତ୍ମ୍ୟ ସାତ୍ତ୍ୱିକ ପୁରାଣ ଭଗବାନ ଶ୍ରୀବିଷ୍ଣୁଙ୍କ ହୃଦୟ ସଦୃଶ। ଏହା ଆମର ଆଧ୍ୟାତ୍ମିକ ଚଳଣି ଆଉ ଚାହାଣୀକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଛି। ଧର୍ମ ଆଉ କର୍ମ ଜୀବନରେ ଏକାଦଶୀ ଉପବାସ, କାର୍ତ୍ତିକ ବ୍ରତ ପାଳନ, ଆଧ୍ୟାତ୍ମିକ ବିଧି ନିଷେଧ ସ୍ୱୀକାର, ପ୍ରାତଃ ସ୍ନାନ, ଦୀପଦାନ, ତୁଳସୀ ପୂଜନ, ଦାନ ଧ୍ୟାନ, ବିଷ୍ଣୁ ପଞ୍ଚକ ପାଳନ ଓ ପବିତ୍ର ବଟ ଅଶ୍ୱତ୍ଥ ରୋପଣ ବର୍ଦ୍ଧନ ଆଦି ପୁଣ୍ୟ କାର୍ଯ୍ୟ ସମ୍ପାଦନ କାର୍ତ୍ତିକ ମାହାତ୍ମ୍ୟ ପ୍ରଭାବର ଫଳଶ୍ରୁତି। ଆମ ଐତିହ୍ୟ ଓ ପରମ୍ପରା ତଥା ଧର୍ମ ବିଶ୍ୱାସକୁ କାର୍ତ୍ତିକ ମାହାତ୍ମ୍ୟଠାରୁ ବିଚ୍ଛିନ୍ନ କରି ଦେଖିହେବ ନାହିଁ। ଧର୍ମକୁ କାର୍ତ୍ତିକ ମାହାତ୍ମ୍ୟ ସମାଜ ସହିତ ଯୋଡ଼ିଛି। କବି ପ୍ରଥମେ ଆତ୍ମପରିଚୟ ଦେଇ ପୁରାଣ ଆରମ୍ଭ କରିଛନ୍ତି। ନୈମିଷାରଣ୍ୟରେ ଋଷିଏ ଉପଗତ ହୋଇ ସୂତଙ୍କଠାରୁ କାର୍ତ୍ତିକ ମହାବ୍ରତର ମାହାତ୍ମ୍ୟ ଶୁଣିବାକୁ ଚାହୁଁଛନ୍ତି।
ନମସ୍ତେ ଦେବ ଦାମୋଦର, ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ପଥ।
ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ, କମଳା ଶ୍ରୀ ରୋହିଣୀ ବ୍ରହ୍ମାଦି ସୁର ମୁନି ଯେତେ।
ପୂଜନ୍ତି ଯେଉଁ ପଦ୍ମପାଦେ, କାଳ ବଞ୍ଚନ୍ତି ଅପ୍ରମାଦେ, ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲାସ।
ଯାହାର ଆଦ୍ୟ ପ୍ରାନ୍ତ ନାହିଁ, ଏଛାର ବର୍ଣ୍ଣିବତା କାହିଁ? ସ୍ୱଭାବେ ଶୂଦ୍ର କୁଳେ ଜନ୍ମି, ନିରତେ ମାୟା ମୋହେ ଭ୍ରମି।
ଉବାଚ। ବୋଲନ୍ତି ଶୁଣ ବୁଧ ଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି, ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତି ଅନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠ ପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟା ସଙ୍ଗତରେ ଆରୋହୀ ବିନ ତାର ବତ୍ସା ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି। ଏମନ୍ତ ଚତୁର୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେଠାରେ ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନଗର। ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭଙ୍କ ଦୟା। ସପତ ଦୀପ ବସୁମତୀ ଭ୍ରମିଆ ସନ୍ତେ ଦ୍ୱାରାବତୀ। ଭୁଜଙ୍ଗାସନେ ପୃଷ୍ଠେ ବସି ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି। ଆନନ୍ଦେ ସତ୍ରାଜିତ ଯେ ମା ନାମ ଯାହାର ସତ୍ୟଭାମା।
ପ୍ରଚାର କଲୁ ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର ପ୍ରଥମ ଭାଗ। କଣ୍ଠଦାନ କରିଥିଲେ ତୃପ୍ତି ଦାସ, ଶୈଳଭାମା ମହାପାତ୍ର, ଶରତ କୁମାର ନାୟକ, ପଦ୍ମାବତୀ ଦ୍ୱିବେଦୀ, ପିନାକୀ ନାୟକ ଏବଂ ସୌମ୍ୟା ମହାନ୍ତି। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ଦାସ, ସଙ୍ଗୀତ ପରିଚାଳନା ରାଖାଲ ଚନ୍ଦ୍ର ମହାନ୍ତି, ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି।